ଓଡ଼ିଶା ସିଭିଲ୍ ସର୍ଭିସ ଓସିଏସ୍ ପରୀକ୍ଷାରେ ମହିଳାଙ୍କ ବାଜିମାତ। ପ୍ରଥମ ତିନିଟି ସ୍ଥାନ ସହ ଶ୍ରେଷ୍ଠ 10ଟିରୁ ସାତଟି ସ୍ଥାନ ଅକ୍ତିଆର କରିନେଇଛନ୍ତି ମହିଳା। ପ୍ରକାଶ ପାଇଛି ଓଡ଼ିଶା ଲୋକସେବା ଆୟୋଗ ପରିଚାଳିତ ଓଡ଼ିଶା ସିଭିଲ୍ ସର୍ଭିସ ଓସିଏସ୍ ପରୀକ୍ଷାର ରେଜଲ୍ଟ। ଏଥର ମୋଟ 392 ଜଣ ପରୀକ୍ଷାର୍ଥୀ କୃତକାର୍ଯ୍ୟ ହୋଇଛନ୍ତି। ସେ ଭିତରୁ 148 ଜଣ ହେଉଛନ୍ତି ମହିଳା। ତେବେ ସବୁଠୁ ବଡ଼ କଥା ହେଉଛି, ଟପ୍ 10 ଲିଷ୍ଟରେ ପୁରୁଷଙ୍କୁ ପଛରେ ପକାଇ ବାଜି ମାରି ନେଇଛନ୍ତି ମହିଳା। ପ୍ରଥମ 10ଟିରୁ ସାତଟି ସ୍ଥାନ ଅକ୍ତିଆର କରି ନେଇଛନ୍ତି ମହିଳା। କେବଳ ସେତିକି ନୁହେଁ, ପ୍ରଥମ ତିନିଟି ସ୍ଥାନରେ ବି ମହିଳା। ତେଜସ୍ୱିନୀ ବେହେରା ଓଏସ୍ ଟପ୍ପର ହେବାର ସୌଭାଗ୍ୟ ଲାଭ କରିଥିବା ବେଳେ ଶୁଭଙ୍କରୀ ସୁଦେଷ୍ଣା ଦାସ ଦ୍ୱିତୀୟ ସ୍ଥାନ ଏବଂ ଅନନ୍ୟା ସୃଷ୍ଟି ଶତପଥୀ ତୃତୀୟ ସ୍ଥାନ ଅକ୍ତିଆର କରିଛନ୍ତି। ତ ଓସିଏସ୍ ଟପ୍ 3ରେ ତିନି ଜଣ ଝିଅ। ସେ ତିନି ଜଣ ଝିଅ ଆଜି ଆମ ସହିତ ମଧ୍ୟ ଅଛନ୍ତି। ତେଜସ୍ୱିନୀ ବେହେରା ଓସିଏସ୍ ଟପ୍ପର, ଶୁଭଙ୍କରୀ ସୁଦେଷ୍ଣା ଦାସ ରାଙ୍କ 2 ଏବଂ ଅନନ୍ୟା ସୃଷ୍ଟି ଶତପଥୀ ରାଙ୍କ 3 ଓସିଏସ୍ ଆମ ସହିତ ରହିଛନ୍ତି। ତା ସହିତ ଆମ ସହିତ ରହିଛନ୍ତି ସତ୍ୟକାମ ମିଶ୍ର, ଶିକ୍ଷାବିତ୍। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ। ଆପଣ ତିନି ଜଣଙ୍କୁ ଖାସ କରି ଅଭିନନ୍ଦନ ଏବଂ ଶୁଭେଚ୍ଛା। ଆପଣଙ୍କ ପାଖକୁ ଆସିବି, କିନ୍ତୁ ତା ପୂର୍ବରୁ ଶ୍ରୀଯୁକ୍ତ ସତ୍ୟକାମ ମିଶ୍ରଙ୍କ ପାଖରୁ ଆଲୋଚନା ଆରମ୍ଭ କରିବାକୁ ଚାହିଁବି। ଶ୍ରୀଯୁକ୍ତ ମିଶ୍ର, କିଭଳି ଦେଖୁଛନ୍ତି ଏ ଟ୍ରେଣ୍ଡକୁ? ଟପ୍ 10 ଭିତରେ ସାତ ଜଣ ହେଉଛନ୍ତି ମହିଳା ଏବଂ ଟପ୍ 3 ର୍ୟାଙ୍କରେ ଯେଉଁମାନେ ଆଜି ଆମ ସହିତ ଅଛନ୍ତି, ସେମାନେ ମଧ୍ୟ ମହିଳା। ଏ ଟ୍ରେଣ୍ଡକୁ କେମିତି ଦେଖୁଛନ୍ତି?
ନା, ଆପଣ ଦେଖନ୍ତୁ, କିଛି ଦିନ ହେବ, କିଛି ବର୍ଷ ହେବ, ୟୁନିଭର୍ସିଟିର ରେଜଲ୍ଟ ବି ଦେଖନ୍ତୁ। ୟୁନିଭର୍ସିଟି ରେଜଲ୍ଟରେ ବି ଝିଅମାନେ ସବୁବେଳେ ଟପର ହେଉଛନ୍ତି, ଭଲ କରୁଛନ୍ତି। ତେଣୁ ଝିଅମାନେ ଭଲ ପଢ଼ୁଛନ୍ତି, ଏକଥା କେହି ଅସ୍ୱୀକାର କରିବେନି। ୟୁନିଭର୍ସିଟି ପରୀକ୍ଷା ହେଉ ବା ଏଇ ଯେଉଁ କମ୍ପିଟେଟିଭ୍ ପରୀକ୍ଷା ହେଉ, ଏଥିରେ ସେମାନେ ନିଶ୍ଚୟ ଭାବେ ଭଲ କରୁଛନ୍ତି। ଏହାର କାରଣ ହେଲା ସେମାନେ ଟିକେ ସିରିୟସ୍, ମାନେ ପୁଅ ପିଲାଙ୍କ ଅପେକ୍ଷା ଝିଅମାନେ ଟିକେ ପାଠପଢ଼ାରେ ସିରିୟସ୍। ସେମାନେ ବହୁତ ମନୋଯୋଗ ଦେଇ ପାଠ ପଢ଼ୁଛନ୍ତି, ତାଙ୍କର ଡାଇଭରସନ୍ କମ୍। ପୁଅ ପିଲାମାନଙ୍କର ବହୁତ ପ୍ରକାର ଖେଳା କୁଦା ଏସବୁ ବିଭିନ୍ନ ଜାଗାରେ ମନ ଦେଇ ସେମାନେ ପାଠ ଉପରେ ଏତେ କନସେନ୍ଟ୍ରେଟ୍ କରିପାରୁନାହାନ୍ତି। ଆଉ ସେଇଟା ବି ସ୍ୱାଭାବିକ ଜିନିଷ, ତା ସାଙ୍ଗସାଥି। ଆଉ ଆଜିକାଲି ଗୋଟେ ସବୁଠୁ ବେଶୀ ଡିଟ୍ରାକ୍ସନ୍ ହେଉଛି ସେଇ ଯେଉଁ ସୋସିଆଲ ମିଡ଼ିଆ। ଯେଉଁ ପିଲାମାନେ ସୋସିଆଲ ମିଡ଼ିଆକୁ ବ୍ୟବହାର କରୁନାହାନ୍ତି, ଯେଉଁମାନେ ସେସବୁ ଟିଭି କିମ୍ବା ଏସବୁ ଜିନିଷରେ ମନ ଦେଉନାହାନ୍ତି, ସେମାନେ ନିଶ୍ଚିତ ଭାବରେ ପରୀକ୍ଷାରେ ଭଲ କରୁଛନ୍ତି। ଆଉ ଗୋଟେ ଜିନିଷ ହେଲା, ଝିଅମାନେ ଘରେ ବେଶୀ ସମୟ ରହୁଛନ୍ତି, ସେମାନେ ଭଲ ପାଠ ପଢ଼ୁଛନ୍ତି ଏବଂ ଟେକ୍ସଟ ବୁକ୍ ଯେଉଁଗୁଡ଼ା ପ୍ରକୃତରେ ଅରିଜିନାଲ ବହି, ସେଗୁଡ଼ିକ ସେମାନେ ଭଲ ରକମ ପଢ଼ୁଛନ୍ତି। ସେମାନେ ଠକାଠକି କରି ପଢ଼ନ୍ତିନି। ସେମାନେ ଯାହା ପଢ଼ନ୍ତି, ମୁଁ ଯାହା ମୋର ଯାହା ବ୍ୟକ୍ତିଗତ ଅନୁଭୂତି, ସେମାନେ ଯାହା ପଢ଼ନ୍ତି ଭଲକରି ତାକୁ ବୁଝିକିରି ପଢ଼ନ୍ତି, ଉପର ଠହରା ଭାବେ ପଢ଼ନ୍ତିନି। ଏଇଟା ହେଉଛି ଝିଅମାନଙ୍କର ଗୋଟେ କ୍ୱାଲିଟି।
ଝିଅମାନେ ଟିକେ ଅଧିକ ସିରିୟସ୍ ଆପଣଙ୍କ କହିବା କଥା। ତା ସହିତ ଶ୍ରୀଯୁକ୍ତ ମିଶ୍ର, ଆଉ ଗୋଟେ କଥା, ଆପଣ ଦେଖିଥିବେ ଅନେକ ସମୟରେ ଯେତେବେଳେ ର୍ୟାଙ୍କ ସାମ୍ନାକୁ ଆସିବା, ରେଜଲ୍ଟ ବାହାରେ, ସେତେବେଳେ ଅନେକ ଯେଉଁ କୋଚିଂ ସେଣ୍ଟର ଗୁଡ଼ିକ ରହିଛି, ବଡ଼ ବଡ଼ ହୋର୍ଡିଂ ଲଗାନ୍ତି, ପୋଷ୍ଟର ଲଗାନ୍ତି। କିନ୍ତୁ ଏଥର ଆମ ସହିତ ଯେଉଁ ତିନି ଜଣ ଟପର ରହିଛନ୍ତି, ସମସ୍ତଙ୍କ କହିବା କଥା ସେଲ୍ଫ ଷ୍ଟଡିଜ୍ ହେଉଛି ସବୁଠୁ ଗୁରୁତ୍ୱପୂର୍ଣ୍ଣ।
ନିଶ୍ଚୟ। କୋଚିଂ ସେଣ୍ଟରକୁ ଯାଇକରି ପିଲା ସକ୍ସେସଫୁଲ୍ ହେବା ବହୁତ ରେୟାର ଜିନିଷ। ଏମିତି ହେଇପାରେ, ଧରନ୍ତୁ ଗୋଟେ ପିଲା ସାଇନ୍ସ ପିଲା, ସେ ଆର୍ଟ୍ସ ବିଷୟ ଜାଣିନି ପଢ଼ିବାକୁ, ସେ ତାର କିଛି ଦରକାର ହେଉଛି ଗାଇଡ଼ାନ୍ସ, ସେ ଯାଇପାରେ। କିନ୍ତୁ କୋଚିଂ ସେଣ୍ଟରକୁ ଗଲେ ଯେ ପିଲା ସକ୍ସେସଫୁଲ୍ ହେବେ ତାର ମାନେ କିଛି ନାହିଁ। ଆଉ ବରଂ କୋଚିଂ ସେଣ୍ଟରକୁ ନ ଯାଇ ଘରେ ବସି ପାଠ ପଢ଼ିଲେ ପିଲା ଭଲ ସଫଳ ବେଶୀ ହେବେ। ମୋର ଯେତିକି ଅନୁଭୂତି ଅଛି, ମୁଁ ଜାଣିଛି, କୋଚିଂ ସେଣ୍ଟରକୁ ପିଲା ବିକଳ ହୋଇକରି ଯାଆନ୍ତି, କ'ଣ ଗୋଟେ ପଢ଼ିବେ, କିଛି ଗୋଟେ ଗାଇଡ଼ାନ୍ସ ମିଳିବ ଏସବୁ, କିନ୍ତୁ ସେଥିରେ ବିଶେଷ ପିଲା ଲାଭବାନ ହୁଅନ୍ତିନି।
ଓକେ, ଶ୍ରୀଯୁକ୍ତ ମିଶ୍ର, ଫେରୁଛି ଆପଣଙ୍କ ପାଖକୁ। ଆମ ସହିତ ତିନି ଟପର ମଧ୍ୟ ରହିଛନ୍ତି, ସେମାନଙ୍କ ସହିତ ଆଲୋଚନା ଆଗକୁ ବଢ଼ାଇବା। ଶୁଭଙ୍କରୀ ସୁଦେଷ୍ଣା ଦାସ ରାଙ୍କ 2 ସେ ଅକ୍ତିଆର କରିଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା। ଶୁଭଙ୍କରୀ, ଆପଣଙ୍କୁ ଶୁଭେଚ୍ଛା ଏବଂ ଅଭିନନ୍ଦନ ପୁଣି ଥରେ। ପୂର୍ବରୁ ତ ଆପଣଙ୍କ ସହିତ ଆଲୋଚନା ହେଇସାରିଛି, କିନ୍ତୁ ସେକେଣ୍ଡ ଆଟେମ୍ପ୍ଟରେ ସେକେଣ୍ଡ ର୍ୟାଙ୍କ ବା ଦ୍ୱିତୀୟ ଟପ୍ପର ଆପଣ ହୋଇଛନ୍ତି, କେତେ ଖୁସି ଲାଗୁଛି? ଏବଂ ପୂର୍ବରୁ ମଧ୍ୟ ଆପଣ କହୁଥିଲେ ବହୁତ ଷ୍ଟ୍ରଗଲ୍ ରହିଛି ଆ ପଛରେ, ଆପଣଙ୍କ ଜର୍ଣ୍ଣି ବିଷୟରେ ଟିକେ ଜାଣିବାକୁ ଚାହିଁବି।
ହଁ madam, thank you, thank you madam. ଆଉ ଜର୍ଣ୍ଣି ତ ମ୍ୟାଡ଼ାମ୍ ବହୁତ ଷ୍ଟ୍ରଗଲ୍ ରହିଛି। ଜବ୍ ଛାଡ଼ିକି ପ୍ରିପେୟାର କରୁଥିଲି ଏଇଟା ପାଇଁ।
ଆଉ ବହୁତ ଜାଗାରେ ବି ଜଏନ୍ ପାଇଁ ଆସିଛି, ଅଫର୍ ଆସିଛି, ଯାଇଛି, କିନ୍ତୁ ଜଏନ୍ କରିପାରିନି, ମନକୁ ବୁଝେଇ ପାରିନି ମ୍ୟାଡ଼ାମ୍। ତ ପରିଶ୍ରମ କରିଛି, ଭଗବାନ ପରିଶ୍ରମର ଫଳ ଦେଇଛନ୍ତି, ସେଇଟା ମ୍ୟାଡ଼ାମ୍।
ଶୁଭଙ୍କରୀ, ଭେଟନାରୀ ଡକ୍ଟର ଆପଣ ଥିଲେ ଏବଂ ଇଏ ଗୋଟେ ପ୍ରକାର ଆପଣ ଆକୁ ମଧ୍ୟ ବାଛି ନେଇଥିଲେ ଆଜ୍ ଏ ପ୍ରଫେସନ୍, କିନ୍ତୁ କ'ଣ ଏମିତି ହେଲା ଯେଉଁଥିପାଇଁ ଆପଣ ଚାହିଁଲେ ସିଭିଲ୍ ସର୍ଭାଣ୍ଟ ହେବାକୁ?
ମ୍ୟାଡ଼ାମ୍, ଇଚ୍ଛା ଥିଲା, ମେଡ଼ିକାଲ ପାଇଁ ଇଚ୍ଛା ଥିଲା ମ୍ୟାଡ଼ାମ୍ +2 ପରେ, କିନ୍ତୁ ମେଡ଼ିକାଲ କ୍ୱାଲିଫାଏ କରିପାରିନଥିଲି। ତ ପବ୍ଲିକ୍ ସର୍ଭିସ୍ କରିବା ପାଇଁ ଇଚ୍ଛା ଥିଲା ସବୁବେଳେ। ଭେଟନାରୀ ବି ବହୁତ ଗ୍ରାସରୁଟ୍ ଲେବୁଲର ସର୍ଭିସ୍, ଯେଉଁଥିରେ ଆମେ ଗ୍ରାସରୁଟ୍ ଲେବୁଲ୍ ପିପୁଲମାନଙ୍କୁ ହେଲ୍ପ କରୁ ସେମାନଙ୍କ ଆନିମଲକୁ ଟ୍ରିଟ୍ କରିକି। ମ୍ୟାଡ଼ାମ୍, ମୁଁ ସମହାଉ ମୋତେ ଲାଗିଲା କି ମୁଁ ଟିକେ କନଫାଇଣ୍ଡ ହେଇଯାଉଛି। ତ ମ୍ୟାଡ଼ାମ୍, ଗୋଟେ ବ୍ରଡ଼ର ହରାଇଜନ୍ ମୋତେ ମିଳିବ ଆଉ ପବ୍ଲିକ୍ ସର୍ଭିସ୍ କରିବାକୁ ମିଳିବ, ସେଇଥିପାଇଁ ମ୍ୟାଡ଼ାମ୍ ମୁଁ ସିଭିଲ୍ ସର୍ଭିସ୍ ଆଡ଼କୁ ଢଳିଥିଲି।
ତ ଖାସ କରି କେଉଁମାନଙ୍କୁ, ସମାଜର କେଉଁମାନଙ୍କୁ ଆପଣ ଚାହାନ୍ତି ସେମାନଙ୍କ ପାଖରେ ପହଞ୍ଚିବେ, ସେମାନଙ୍କ ସମସ୍ୟା କ'ଣ ବୁଝିବାକୁ ଚେଷ୍ଟା କରିବେ ଏବଂ ସେମାନଙ୍କର ଯାହା ଡିମାଣ୍ଡ ରହିଛି ତାକୁ ଫୁଲଫିଲ୍ କରାଇ ପାରିବେ, କ'ଣ ଆପଣଙ୍କର ଆଶା ରହିଛି ଏବଂ ଲକ୍ଷ୍ୟ ରହିଛି?
ମ୍ୟାଡ଼ାମ୍, ସେବା କରିବାର ଲକ୍ଷ୍ୟ ରହିଛି ଆଉ ଶାସନର ସୁବିଧାଟା ସମସ୍ତଙ୍କ ପାଖରେ ଯେମିତି ପହଞ୍ଚି ପାରିବ, ଫିଲ୍ଡ ଲେବୁଲରେ କୋଲାବୋରେଟିଭ୍ ଚ୍ୟାଲେଞ୍ଜେସକୁ ଦୂର କରିବାକୁ ଚାହୁଁଛି। ଆଉ ଭଲନରେବୁଲ୍ ସେକ୍ସନ୍ ଓମେନ୍ ହେଲା, ତାଙ୍କ ପାଇଁ କାମ କରିବାକୁ ଚାହୁଁଛି। ଚାଇଲ୍ଡ ମ୍ୟାରେଜ୍ ଇସ୍ୟୁ ଉପରେ କାମ କରିବାକୁ ଚାହୁଁଛି। ତା ସହିତ ମ୍ୟାଡ଼ାମ୍, ଏଜୁକେସନ୍ ଆଉ ହ୍ୟୁମାନ୍ ଡେଭଲପମେଣ୍ଟ ପାଇଁ ଆମର ଯାହା ବି ଇଣ୍ଡେକ୍ସେସ୍ ରହିଛି, ସେଇ ଭିତରେ ଯାହା ବି ପାରାମିଟର୍ସ ଅଛି, ସେଇ ପାଇଁ କାମ କରିବାକୁ ଚାହୁଁଛି। ଆଉ ମ୍ୟାଡ଼ାମ୍, LWE district ପାଇଁ ବି କାମ କରିବାକୁ ଚାହୁଁଛି ମ୍ୟାମ୍।
ଶୁଭଙ୍କରୀ, ଏମିତି ଏକ ଆଶା, ଏମିତି ଏକ ଉଦ୍ଦେଶ୍ୟ ପଛରେ ସେମିତି କିଛି ନିର୍ଦ୍ଦିଷ୍ଟ କାରଣ ରହିଛି କି, ବା ସେମିତି କିଛି ଘଟଣା ଆପଣଙ୍କ ଜୀବନରେ ଘଟିଛି କି, ବା ସେମିତି କିଛି ଦୃଶ୍ୟ ରହିଛି, ସେମିତି କିଛି ଘଟଣା ରହିଛି ଯାହା ଆପଣଙ୍କୁ ଆନ୍ଦୋଳିତ କରିଛି ଏବଂ ଯେଉଁଥିପାଇଁ ଆପଣ ଲୋକଙ୍କ ସେବା କରିବାକୁ ଚାହୁଁଛନ୍ତି?
ମ୍ୟାଡ଼ାମ୍, ଫିଲ୍ଡରେ କାମ ଯେତେବେଳେ କରିଥିଲି, ଭଦ୍ରକରେ ଜଏନ୍ କରିଥିଲି କର୍ପୋରେଟ୍ ସୋସିଆଲ ରେସ୍ପନ୍ସିବିଲିଟି ପ୍ରୋଜେକ୍ଟରେ as a mobile veterinary unit in-charge। ତ ସେତେବେଳେ ମ୍ୟାଡ଼ାମ୍ ଦେଖିଥିଲି କି ମାନେ ମୁଁ ଟ୍ରିଟ୍ କରିବାକୁ ଚାହୁଁଛି, କିନ୍ତୁ ଏମିତି ବି ମେଡ଼ିସିନ୍ସ ଅଛି ଯେଉଁଟାକି କମ୍ପାନୀ ପ୍ରୋଭାଇଡ଼ କରୁନି କି ଗୋଟେ ଗରିବ ଚାଷୀ ସେ ଜିନିଷଟାକୁ କିଣିପାରୁନି, ସେଇ ଡ୍ରଗ୍ଟାକୁ କିଣିପାରୁନି। ତ ସେତେବେଳେ ଭେଟନାରୀ ଡକ୍ଟର କରିପାରିବ ହେଲ୍ପ, ପର୍ସନ୍ ସ୍ପେସିଫିକ୍ ଜଣକୁ, କାହାକୁ ଦୁଇ ଜଣଙ୍କୁ, ପାଞ୍ଚ ଜଣଙ୍କୁ ହେଲ୍ପ କରିପାରିବ, କିନ୍ତୁ ବ୍ରଡର ହରାଇଜନରେ ହେଲ୍ପ କରିପାରିବନି ସେ ଚାହିଁଲେ। ତ ମୁଁ ଭାବୁଛି କି ବେଟର ୱେରେ ଆଉ ଗୋଟେ ବେଟର ଫିଲ୍ଡରେ କାମ କରିପାରିବି, ଆଉ ସେଇଟା ଭାବିକି ହିଁ ଆସିଥିଲି। ଆଉ ଗୋଟେ ଜିନିଷ ଦେଖିଥିଲି କି ବହୁତ ସୁବିଧା ଆମ ମାନେ ଲୋକମାନଙ୍କ ପାଇଁ ରାଜ୍ୟର ଶାସନରେ ବହୁତ ସୁବିଧା କରାହେଇଛି, କେତେ ଲୋକ ସେଟା ଜାଣିପାରୁନାହାନ୍ତି ଟୋଟାଲ। ତ ସେଇଟା ମ୍ୟାଡ଼ାମ୍ ଦେଖିକି ଆସିଥିଲି।
ସ୍କିମ୍ ଅଛି କିନ୍ତୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି, ଇଏ ଆପଣଙ୍କ ମନକୁ ବି ଆନ୍ଦୋଳିତ କରୁଛି, ଯୋଉଥିପାଇଁ ଆପଣ ଚାହୁଁଛନ୍ତି ସେସବୁ ଲୋକଙ୍କ ପାଖରେ ପହଞ୍ଚୁ, ଗ୍ରାଉଣ୍ଡ ଜିରୋରେ ପହଞ୍ଚୁ।
ମାନେ ଭାବିଥିଲି ସିଭିଲ୍ ସର୍ଭିସେସ୍।
ଆସିବେ ଆପଣ ପାଖକୁ, ଆଲୋଚନା ମଧ୍ୟ ଆଗକୁ ବଢ଼େଇବା। ଆମ ସହିତ ତେଜସ୍ୱିନୀ ବେହେରା, OCS topper ରହିଛନ୍ତି, ଅନନ୍ୟା ସୃଷ୍ଟି ଶତପଥୀ ରାଙ୍କ 3 ହୋଲ୍ଡର ମଧ୍ୟ ରହିଛନ୍ତି।